ବଡ଼ ମେସେଜ ଦେଲା ବିଜେଡି। ଏ ଦୁଇ ଚେହେରାକୁ ଆପଣ ଦେଖି ନିଅନ୍ତୁ, ଇଏ ହେଉଛନ୍ତି ସନାତନ ମହାକୁଡ଼ ଏବଂ ଆମେ ଆପଣଙ୍କୁ ସେଇ ପୁଣି ଥରେ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଅରବିନ୍ଦ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କ ପୁଅ। ଦୁଇ ଦୁଇ ଜଣ ସିଟିଂ ଏମଏଲଏ ବା ବିଧାୟକ ରହିଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି। ପୁଣି ଦଳ ବିରୋଧୀ ବୟାନବାଜି ପାଇଁ ଦଳରେ ତାଙ୍କ ପାଇଁ ସ୍ଥାନ ନାହିଁ। ଆକ୍ସନ ମୋଡରେ ବିଜେପି। ଯିଏ ହାଇକମାଣ୍ଡଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କର ଦଳରେ କୌଣସି ବି ସ୍ଥାନ ନାହିଁ। ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ଶିବିରରେ ବର୍ତ୍ତମାନ ଗୋଟେ ପ୍ରକାର ହଲଚଲ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ନିଲମ୍ବନ କରି ବଡ଼ ମେସେଜ ଦେଇଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା ହେଉଛି, ଇଏ ଦୁଇ ବିଧାୟକ ଯେତେବେଳେ ସସ୍ପେଣ୍ଡ ହେଉଛନ୍ତି ବା ତାଙ୍କୁ ଦଳରୁ ନିଲମ୍ବନ କରାଯାଉଛି, ସେତେବେଳେ ଅନେକ କଥା ଚର୍ଚ୍ଚା କରାଯାଉଛି। ଖାସ କରି ଯଦି ସନାତନ ମହାକୁଡ଼ଙ୍କ ପ୍ରସଙ୍ଗକୁ ଦେଖିବେ, କାରଣ ସନାତନ ମହାକୁଡ଼ ବିଗତ ଦିନରେ ଅନେକ ପ୍ରସଙ୍ଗ ପାଇଁ ଚର୍ଚ୍ଚାର ପରିସର ଭିତରକୁ ଆସୁଥିଲେ। ଏଭଳିକି ବିଧାୟକ ଦଳ ବୈଠକ ଯେତେବେଳେ ହେଇଥିଲା, ସେତେବେଳେ ସେ ପହଞ୍ଚି ନଥିଲେ ବୋଲିକି ଆପଣଙ୍କର ମନେ ଥିବ। ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କୁ ଯେତେବେଳେ ବିଧାନସଭାର ପ୍ରୋସେସ ଚାଲିଥିଲା, ସେ କାର୍ଯ୍ୟ ଚାଲିଥିଲା, ସେଠି ମଧ୍ୟ ସେଇ ପ୍ରାଙ୍ଗଣରେ ତାଙ୍କୁ ସିଧାସଳଖ କହିଥିଲେ, କାହିଁକି ଏମିତି କରୁଛନ୍ତି? ବୁଝା ପଡ଼ିଲା ଯେ ସନାତନ ମହାକୁଡ଼ ଅନେକ ସମୟରେ ଯେହେତୁ ଦଳ ବିରୋଧରେ ଅନେକ ବୟାନବାଜି ଦେଉଥିଲେ ଏବଂ ବର୍ତ୍ତମାନର ସରକାରଙ୍କୁ ପ୍ରଶଂସା କରୁଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି? ବିଜୟ ମହାପାତ୍ରଙ୍କ ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସବୁଠୁ ବଡ଼ କଥା ହେଉଛି, ୟାକୁ ସହଜରେ ବି ଅରବିନ୍ଦ ମହାପାତ୍ର ଗ୍ରହଣ କରିନାହାନ୍ତି। ସେ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସରପ୍ରାଇଜ ଯେତେବେଳେ ନିଷ୍ପତ୍ତି ଆସିଲା ଏବଂ ବିଜୟ ମହାପାତ୍ରଙ୍କର ବି ପ୍ରତିକ୍ରିୟା ଆସିସାରିଛି। ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାଙ୍କର ପୁରା ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା, ମୁଁ କାହିଁକି, ମୋ ଅଞ୍ଚଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତାମାନେ ସେମାନେ ମଧ୍ୟ ସରପ୍ରାଇଜ ହୋଇଛନ୍ତି, କିନ୍ତୁ ମୋ ପୁଅ କୌଣସି ବି ଅନୁଶାସନ ଭାଙ୍ଗିଲା ଭଳି କାର୍ଯ୍ୟ କରି ନାହାନ୍ତି। କିନ୍ତୁ ଏସବୁ ଭିତରେ ବିଜେଡିକୁ ଯଦି ଆପଣ ଦେଖିବେ ବା ରାଜ୍ୟ ରାଜନୀତିର ପୁରା ଚିତ୍ରକୁ ଦେଖିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକଥା ମେସେଜ ସିଧାସଳଖ ଦେଇଛନ୍ତି ଯେ ଯେଉଁମାନେ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ଯଦି ଆପଣ ଦଳ ବିରୋଧୀ କୌଣସି ବି କାର୍ଯ୍ୟ କରୁଛନ୍ତି, ଆପଣ ସିଟିଂ ଏମଏଲଏ ହୁଅନ୍ତୁ ବା ଏମପି, ଆପଣଙ୍କୁ ଦଳରୁ ନିଲମ୍ବିତ କରାଯିବ। ଇଏ ସିଧାସଳଖ ମେସେଜ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆମେ କହିପାରିବା ହଲଚଲ ବି ସୃଷ୍ଟି ହୋଇଯାଇଛି। କାରଣ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସବୁବେଳେ କୁହାଯାଏ ଯେ ନବୀନ ପଟ୍ଟନାୟକ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆଣନ୍ତି, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ ଏବଂ ସେହି ଚର୍ଚ୍ଚାରେ ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଛନ୍ତି। ପାଟକୁରାସ ବିଧାୟକ ରହିଛନ୍ତି। ଏକଥା ବି ଆଲୋଚନା ଏବଂ ଚର୍ଚ୍ଚା ଭିତରକୁ ଆସୁଛି ଯେ ବିଜୟ ମହାପାତ୍ର ଯେତେବେଳେ ରାଜ୍ୟ ରାଜନୀତିରେ ନିଜର ଗୋଟିଏ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ନୂଆ ରାଜନୈତିକ ଦଳ ସୃଷ୍ଟି କରିପାରନ୍ତି, ଏ ଚର୍ଚ୍ଚା ହେଉଛି। ତାକୁ ଆଧାର କରି ପୁଅଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି, ଏଭଳି କିଛି ଚର୍ଚ୍ଚା ଆସୁଛି। କିନ୍ତୁ ଏ ବାବଦରେ ବି ବିଜୟ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ପାଇଁ କାହିଁକି ପୁଅକୁ, ଏକଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୋ ପୁଅ କୌଣସି ବି ଦଳ ବିରୋଧୀ କାର୍ଯ୍ୟ କରି ନାହାନ୍ତି ଏବଂ ବଡ଼ କଥା ହେଉଛି ଯେ ବିଶ୍ୱାସଘାତକ କିଏ ତାହା ଲୋକ ବିଚାର କରିବେ। କୌଣସି ବିଶ୍ୱାସଘାତକ କଲା ଭଳି କାର୍ଯ୍ୟ ଅରବିନ୍ଦ ମହାପାତ୍ର କରିନାହାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ସହିତ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଯାଇଛି, ସେତେବେଳେ ଅନେକ ଆଲୋଚନା ଚର୍ଚ୍ଚା କରାଯାଇଛି ଏବଂ ଖାସ କରି ରାଜ୍ୟ ରାଜନୀତିରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା ଚର୍ଚ୍ଚାର ବିଷୟ ହୋଇଛି। ବଡ଼ ମେସେଜ ଦେଲା ବିଜେଡି ଯେତେବେଳେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଭୋଜିଭାତ, ପିକନିକ ନାଁରେ ଏକାଠି ହେଉଛନ୍ତି, ଯଦି ସେମାନେ ଦଳ ବିରୋଧୀ କାମ କରନ୍ତି କିମ୍ବା ବୟାନବାଜି କରନ୍ତି, ତାହେଲେ ନବୀନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇବେ ନାହିଁ। ଏବଂ ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ଶିବିରରେ ଏହାକୁ ନେଇ ହଇଚଇ ତ ସୃଷ୍ଟି ହୋଇଛି, କିନ୍ତୁ ତା ସହିତ ରାଜ୍ୟ ରାଜନୀତିରେ ବି ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଛି। କିନ୍ତୁ ବଡ଼ କଥା ହେଉଛି, ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ସନାତନ ମହାକୁଡ଼ ହାଇକମାଣ୍ଡଙ୍କ କଥା ଶୁଣୁନାହାନ୍ତି ଏକଥା କୁହାଯାଉଥିଲା, କିନ୍ତୁ କେନ୍ଦୁଝର ଜିଲ୍ଲାରେ ସନା ମହାକୁଡ଼ଙ୍କର ଦବଦବା ବେଶ ରହିଛି। କିନ୍ତୁ ବିଜେଡି କ୍ଷମତାରୁ ଯିବା ପରେ ସନା ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଜେଡି ବିରୋଧୀ ମନ୍ତବ୍ୟ ଜାରି ରଖିଥିଲେ ଏବଂ ଯଦି ଆପଣ ଦେଖିବେ, ସେ କହିଥିଲେ ଯେ କେନ୍ଦୁଝରରେ କୌଣସି ବିକାଶ ହୋଇନାହିଁ। ଇଏ ଯେଉଁ ପ୍ରସଙ୍ଗ ବା ଏଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆଣିଥିଲେ, କୁହାଯାଉଛି ସେଇ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଠିକ୍ ସେହିପରି ଅରବିନ୍ଦ ମହାପାତ୍ର ବିଧାନସଭା ଭିତରେ ଦଳ ଆଡ଼କୁ ତେରେଛିଆ ବାଣ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି କୁହାଯାଉଛି।
ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଉଛି, ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିବା ଅଳ୍ପ ବହୁତେ ବୁଝା ପଡୁଛି ବିଗତ ଦିନରେ ତାଙ୍କ କାର୍ଯ୍ୟକଳାପକୁ ଦେଖି, କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି?
ନାଇଁ, ଦେଖନ୍ତୁ, ସେଥିରେ ଦୁଇଟି କାରଣ। ଗୋଟେ ହଉଛି ତାଙ୍କର ବାପା ଯେ ବିଜୟ ମହାପାତ୍ର, ସେ ଗୋଟେ ସମୟରେ ବିଜେଡିର ଫାଉଣ୍ଡର ଥିଲେ ଏବଂ ନବୀନ ପଟ୍ଟନାୟକ ସେତେବେଳେ ସଭାପତି ହିସାବରେ ଶେଷ ମୁହୂର୍ତ୍ତରେ ତାଙ୍କର ବିଧାନସଭା ଟିକଟ 2000 ମସିହାରେ କାଟିଥିଲେ। ଆଜିକି ଠିକ 26 ବର୍ଷ ପରେ ପୁନରାବୃତ୍ତି ହଉଛି। ରାଜନୈତିକ ପଲିଟିକାଲ ମାନେ ଗୋଟେ ନୂଆ ଆପଣ ପରମ୍ପରାକୁ ଉଜ୍ଜୀବିତ କରୁଛି। ଆଜିର ଦିନରେ ଆମେ ଦେଖିବା ଯେ ଅରବିନ୍ଦ ମହାପାତ୍ରଙ୍କୁ ପୁଣି ଥରେ ଦଳରୁ ସସ୍ପେଣ୍ଡ କରାଯାଉଛି। ତାଙ୍କର କଣ ଦୋଷ ଏପର୍ଯ୍ୟନ୍ତ ଆମେ ଜାଣିନେ, କିନ୍ତୁ ସିଏ ବୋଧେ ବିଜେଡିର ଯାହା ଆକଳନ, କିଛି ବିଧାୟକଙ୍କୁ ଏକାଠି କରିକିରି ଦଳ ଭିତରେ ଗୋଟେ ଖୁବ୍ କରିବା ପାଇଁ ଗୋଟେ ଉଦ୍ୟମ କରୁଥିଲେ। ଆଉ ଦ୍ୱିତୀୟ କଥା, ତାଙ୍କ ବିରୁଦ୍ଧରେ ଯାହା ଗ୍ରାସ ରୁଟ ତୃଣମୂଳ ସ୍ତରରୁ ଅଭିଯୋଗ ଆସିଛି, ବିଜେଡି ର ଯିଏ ସେଠିକାର ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ମିଳିତ ଭାବରେ ସେ କାମ କରି ଆସୁଛନ୍ତି। ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ବିଜେପିର ସ୍ଥାନୀୟ ଲୋକଙ୍କୁ ଇଗ୍ନୋର କରି ବୈଜୟନ୍ତ ପଣ୍ଡା ଅରବିନ୍ଦ ମହାପାତ୍ରଙ୍କ ଜରିଆରେ ଡେଭଲପ ବିକାଶ ମୂଳକ କାର୍ଯ୍ୟକ୍ରମ ପାଟକୁରା କନଷ୍ଟିଚୁଏନ୍ସିରେ କରୁଥିବା ଏଇଟା ବିଜେଡିର ନେତାମାନଙ୍କର ଅଭିଯୋଗ। ତେଣୁ ଏ ଦିଟା କାରଣ। ଅନ୍ୟ କଥା ହଉଛି ଯେ ନବୀନ ପଟ୍ଟନାୟକ, ଯୋଉ ନବୀନ ପଟ୍ଟନାୟକ 2000 ମସିହାରୁ କଣ୍ଟିନ୍ୟୁଅସଲି 36 ଜଣ ଦଳର ପ୍ରମୁଖ ନେତା ମନ୍ତ୍ରୀଙ୍କୁ ଦଳରୁ ବିଦା କରିଛନ୍ତି, ମାନେ କଣ ଦୁର୍ନୀତି ଆଳରେ। ବର୍ତ୍ତମାନ ପୁଣି ଦଳର ଏ ପର୍ଯ୍ୟନ୍ତ ମାନେ ଅନେକ ନେତା ମାନଙ୍କୁ ଆପଣ ଦେଖୁଛନ୍ତି, ଗତ 17-18 ମାସ ଭିତରେ ଦଳର ତୃଣମୂଳ ସ୍ତରଠୁ ଉଚ୍ଚ ସ୍ତରର ନେତାମାନଙ୍କୁ ଦଳରୁ ବହିଷ୍କାର, ଏକ୍ସପେଲ, ସସ୍ପେଣ୍ଡ କରାହଉଛି। ଦଳରେ ଗୋଟେ ସେ ମେସେଜ ଦେବାକୁ ଚାହୁଁଛନ୍ତି, ଦଳରେ ଯିଏ ଶୃଙ୍ଖଳା ଭଙ୍ଗ କରିବ ସେ ଦଳରେ ତାର ସ୍ଥାନ ନାହିଁ। କିନ୍ତୁ ଦଳରେ ଯୋଉମାନେ ଚାଟୁକାରିତା କରୁଛନ୍ତି, ଦଳରେ ଯୋଉମାନେ ମାନେ ଗୋଟେ ଗୋଷ୍ଠୀ ଶ୍ରୀଯୁକ୍ତ ପାଣ୍ଡିଆନ, ଅନ୍ୟପଟେ ପାଣ୍ଡିଆନ ବିରୋଧୀ ଭାବରେ ଜଣାଶୁଣା ଏବଂ ସେ ଖୋଲାଖୋଲି ଆସିକି ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ, ହଉନଥିବା ଆମେ ଦେଖୁଛେ।
ସୁଦର୍ଶନ ବାବୁ, ତାହେଲେ ଏଇଆ ବୁଝିବାକୁ ପଡିବ କି ଯେ ଅନେକ ସମୟରେ ଆମେ ଦେଖୁଛେ ବିଜେଡି ନେତାମାନଙ୍କର ମେଳି ହେଉଛି, କିଏ ଭୋଜି ଭାତର ଆୟୋଜନ କରୁଛନ୍ତି, କିଏ ପିକନିକର କଥା କହୁଛନ୍ତି, କିନ୍ତୁ ଇଏ ଗୋଟେ ବର୍ତ୍ତମାନ ସମୟରେ ସତର୍କର ସୂଚନା ଗଲା କି ଯେ ଆପଣ ଆଉ କୌଣସି ଆଳ ଦେଖେଇ ପାରିବେ ନାହିଁ, ଯଦି ଆପଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, କେତେବେଳେ ବି କେଉଁ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି ଆପଣଙ୍କୁ ଦଳରୁ କାଢିବା ପାଇଁ?
ନାଇଁ, ଶୁଣନ୍ତୁ, ଗୋଟେ କଥା ହଉଛି ବିଜେଡି ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଅଛି। ବିଜେଡି କୁ ଏତେ ଆମେ ଅଣ୍ଡର ଏଷ୍ଟିମେଟ କରିପାରିବାନି, କାରଣ ଓଡିଶାର ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ ଆପଣ, ଆଜିର ଦିନରେ ବିଜେଡିର ନିର୍ବାଚିତ ପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏନଏସି, ମ୍ୟୁନିସିପାଲ ସବୁଠି ପ୍ରତିନିଧି ଅଛନ୍ତି। ଗୋଟିଏ କଥା ଯେ ଦଳ କ୍ଷମତାରେ ନାହିଁ, କିଛି ଲୋକ ଅଛନ୍ତି ଯୋଉମାନେ ଫେନ୍ସ ସିଟର, ସେମାନେ ଯିଏ କ୍ଷମତାରେ ରହିବ ତା ପଟକୁ ଢଳିବେ। ତେଣୁ ସେଇ ଲୋକମାନଙ୍କର କଥା ଆସ୍ତେ ଆସ୍ତେ ପଦାକୁ ଆସୁଛି, ଦଳ ସସ୍ପେଣ୍ଡ କରୁଛି ସେମାନଙ୍କୁ। ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଦଳର ଶୃଙ୍ଖଳା ବିରୁଦ୍ଧରେ ଯିଏ ଯିବ ତାର ଦଳର ସ୍ଥାନ ନାହିଁ। କିନ୍ତୁ ଦଳକୁ ଏକାଠି ରଖିବା ପାଇଁ ଯୋଉ ଉଦ୍ୟମ ଦରକାର ସବୁ ସ୍ତରର, ଯୋଉ ଇନକ୍ଲୁସିଭ ଯୋଉ କଣ ପାର୍ଟି ବା ଦଳର ଇନର ପାର୍ଟି ଡେମୋକ୍ରେସି ଯୋଉଦିନ ପର୍ଯ୍ୟନ୍ତ ଆପଣ ଶକ୍ତିଶାଳୀ କରିନାହାନ୍ତି, ଦଳରେ ଏଇଭଳି ଲୋକଙ୍କର ଇଏ ଦେଖାଯିବ, ମାନେ କଣ ବିଦ୍ରୋହ, ପ୍ରତିବାଦ, ପ୍ରତିକ୍ରିୟା ଦେଖାଯିବ। ତେଣୁ ଦଳକୁ ଆପଣଙ୍କର ବଡ ଦାୟିତ୍ୱ ହଉଛି ଦଳକୁ ଏକାଠି କରିକି ରଖିବା, ଶୃଙ୍ଖଳା। ଆମେ ସମସ୍ତେ ପସନ୍ଦ କରିବେ ଗୋଟିଏ ରାଜନୈତିକ ଦଳରେ ଶୃଙ୍ଖଳା ବଜାୟ ରହୁ, ଶକ୍ତ ଦଳ ଶକ୍ତ ଶକ୍ତ ହଉ। କିନ୍ତୁ ତା ମାନେ ଜଣେ ଜଣେ ନେତା ଦଳରୁ ବିଦାୟ ହେବେ ଆଉ ଦଳ ଆସ୍ତେ ଆସ୍ତେ ଦୁର୍ବଳ ହବ। ପ୍ରଥମ ଥର ପାଇଁ ବିଜେଡି ଇତିହାସରେ ଦେଖାଯାଉଛି ଦଳ ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି। 24 ବର୍ଷ ଧରି ଯୋଉ ଦଳ ଶକ୍ତିଶାଳୀ ହଉଥିଲା, ସେ ଦଳ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି।
ବିଲକୁଲ। ଇଏ ଯୋଉ ନିଷ୍ପତ୍ତି ଆଗାମୀ ଦିନରେ ଦଳ ପାଇଁ ତାହା ଅସୁବିଧା ସୃଷ୍ଟି ନ କରୁ, ଅନ୍ତତଃ ଏ ମେସେଜ ବି ବା ଏ କଥା ବି ଚର୍ଚ୍ଚାର ପରିସର ଭିତରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଆପଣଙ୍କର ମତାମତ ପାଇଁ। ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।